ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି ତମେ ନିଜେ ଚାହୁଁଥିଲ, ଘରେ ସମସ୍ତେ ଚାହୁଁଥିଲେ, ବିଶେଷ କରି ମାମା। ଆଜି ଯଦି ମତେ ମାମା ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥାନ୍ତି। ଆଉ
ଏକଦମ ଚୁପ୍। କଣ କହିଲ? କଣ କହିଲ ତମେ? ଇଣ୍ଟରଭ୍ୟୁ? ମୋ ମାମାକୁ ଏମିତି ମରଣ ମୁହଁରେ ଛାଡ଼ି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ, ସେ ବି ପୁଣି କାହାକୁ ଇନଫର୍ମ କରିବା ତମେ ଦରକାର ହିଁ ମନେ କଲନି।
ମୁଁ କହିଥିଲି ବିଷ୍ଣୁ, ମୁଁ ଅମୃତା ଦିଦିଙ୍କୁ ଫୋନ କରି ସବୁ କଥା କହିଥିଲି, ତମକୁ ବି ଫୋନ କରିଥିଲି, କିନ୍ତୁ
ବାସ୍, କେତେ ତମେ ଆଉ କେତେ ମିଛ କହିବ ପ୍ରିୟା? ତାହେଲେ ତମ ସ୍ୱପ୍ନ ତମକୁ ମିଛ କହିବା ଶିଖେଇ ଦେଇଛି ନା?
ପ୍ଲିଜ ସାର୍, ଆପଣ ଏତେ ବଡ଼ ପାଟି କରିପାରିବେନି, ଏଇଟା ହସ୍ପିଟାଲ।
ଓକେ ଓକେ, ଏନିୱେ, ମୁଁ କିନ୍ତୁ ତମକୁ ଏବେ ଯାହା ସବୁ କହିଲି ସେଇଟା ଯେମିତି ତମର ମନେ ରୁହେ। ତମେ ମୋ ମାମାଙ୍କଠୁ ଦୂରେଇ ରହିବ, ତମର ଛାଇ ବି ଯେମିତି ମୋ ମାମାଙ୍କ ଉପରେ ନ ପଡ଼େ କହିଦଉଛି।
ମିଷ୍ଟର ବିଷ୍ଣୁ ପାହାଡ଼ସି, ତମେ ମତେ ତମ ମାମାଙ୍କ ଠାରୁ ଦୂରେଇ ପାରିବନି। ତାଙ୍କ ଉପରେ ତମର ଯେତିକି ହକ୍ ଅଛି ସେତିକି ହକ୍ ମୋର ବି ଅଛି।
ଥିଲା, କିନ୍ତୁ ଯେତେବେଳେ ତମେ ମାମାଙ୍କୁ ଏଇ ଅବସ୍ଥାରେ ଏଇ ହସ୍ପିଟାଲରେ ଏକୁଟିଆ ଛାଡ଼ି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ, ତାପରେ ତମର ସବୁ ହକ୍ ହରେଇ ଦେଇଛ। ତମେ ଯଦି ତାଙ୍କୁ ନିଜର ବୋଲି ଭାବିଥାନ୍ତ ତାହେଲେ ତମର ତାଙ୍କ ପ୍ରତି ଚିନ୍ତା ଥାନ୍ତା, କିନ୍ତୁ ତମର ଚିନ୍ତା କଣ? କେମିତି ତମେ ବିଡ଼ିଓ ହବ, ତମର ସ୍ୱପ୍ନ।
ମୋର ବି ମାମା।
ମା ନୁହଁ, ଶାଶୁ ମା, କେବଳ ଶାଶୁ ମା। ସିଏ କେବଳ ମୋ ମା, କେବଳ ମୋ ମା।
ପ୍ରିୟା, ତମେ ଏସବୁ କ'ଣ କରୁଛ? ଏଇଟା ହସ୍ପିଟାଲ, ଏଠି ସମସ୍ତେ ଆମକୁ ଦେଖୁଛନ୍ତି।
ତମେ ଏବେ ଟିକେ ଶାନ୍ତ ହେଇଯାଅ, ଚୁପ୍ ହେଇଯାଅ ପ୍ଲିଜ।
ବିଷ୍ଣୁକୁ ଭଲ ଲାଗୁ କି ନ ଲାଗୁ, ମୁଁ ମାମାଙ୍କ ସେବା ନିଶ୍ଚୟ କରିବି। ମତେ ସେଥିରୁ କେହି ବି ଅଟକେଇ ପାରିବେନି, କେହି ବି ନାହିଁ।
ପ୍ରିୟା, ପ୍ରିୟା।
ଆଉ କ'ଣ ଖବର? ମୁଁ ଆପଣ ଦି ଜଣଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଶୁଣିଲେ ଆପଣ ଦି ଜଣ ଯାକ ବହୁତ ଖୁସି ହେବେ। ଆଉ ସେ ଖୁସି ଖବରଟା ହେଉଛି ଏଇଆ ଯେ ଭବାନୀ ଆଣ୍ଟି କୋମାକୁ ଚାଲିଗଲେ।
ସତରେ? ଏଇଟା ତ ଭଲ କଥା, ମାନେ ବହୁତ ଭଲ କଥା। ଏବେ ମଜା ଆସିବ। ମତେ ସକ୍ ଦେଇକି ସେ ମାରିବାକୁ ଚେଷ୍ଟା କରୁଥିଲା ନା, ଏବେ ନିଜେ ସଢ଼ି ସଢ଼ି ବେଡ୍ରେ ପଡ଼ିକି ମରିବ। କ'ଣ ହେଲା? ଏଇଟା ତ ସତରେ ଆମ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ତମେ ଏମିତି ମୁହଁଟା ହାଣ୍ଡି ଭଳିଆ କ'ଣ ପାଇଁ କରୁଛ ବା?
କାହିଁକିନା ମୋ ଟାର୍ଗେଟ ଥିଲା ପ୍ରିୟା, ସେ ଭବାନୀ ନୁହେଁ। ପ୍ରିୟା ଏବେ ଇଣ୍ଟରଭ୍ୟୁ ଦେଇସାରିଥିବ ଆଉ କାଲି ସକାଳେ ବିଡ଼ିଓ ବି ହେଇଯିବ, ଆଉ ତାପରେ ଗାଁ ଲୋକଙ୍କ ଆଗରେ ମୁଁ ଛୋଟ ହେଇଯିବି, ଆଉ ବିଡ଼ିଓ ହିସାବରେ ଲୋକ ତାକୁ ଇଜ୍ଜତ ଦେବେ ଆଉ ମୋର ବେଇଜ୍ଜତି ହବ।
ଓହୋ ଅଙ୍କଲ, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି? ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହବନି।
ତୁ ସେମିତି କାହିଁକି ଭାବୁଛୁ, ଟିକେ ବୁଝେଇ କହିବୁ?
କାହିଁକି ନା ମୁଁ ଏମିତି ଖେଳ ଖେଳିଛି, ଏମିତି ଜାଲ ବିଛେଇଛି, ପ୍ରିୟା ଇଣ୍ଟରଭ୍ୟୁରେ ପାସ୍ ହେଲେ ବି କେବଳ କାନ୍ଦିବ। ସେ ହୁଏତ ବିଡ଼ିଓ ହେଇଯିବ, କିନ୍ତୁ ବିଷ୍ଣୁ ଆଉ ତାଙ୍କ ପରିବାରକୁ ସବୁଦିନ ପାଇଁ ହରାଇବ। ବିଷ୍ଣୁ ନିଜେ ସେ ପ୍ରିୟାକୁ ତାଙ୍କ ଜୀବନରୁ ଆଉ ସେ ଘରୁ ଆଉଟ୍ କରିଦେବେ, ଆଉ ସେଇଟା ବି ଅଲମୋଷ୍ଟ ହେଇଗଲାଣି ବୋଲି ଭାବନ୍ତୁ।
ମୋର ଏ ନେତ୍ରା ଆଉ ତା ପ୍ଲାନ୍ ଉପରେ ଜମା ବି ଭରସା ନାହିଁ। ଖାଲି ବଡ଼ ବଡ଼ କଥା, କିନ୍ତୁ କାମ ଶୂନ। ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ।
ଯାଏ ନର୍ସକୁ ଡାକି ଆଣେ। ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ହକୁମଦା ବଲୋ ହଁ ଧକୁମଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ।
ମାମା, ଆପଣଙ୍କୁ ମୁଁ ଆଉ ଏମିତି ଅବସ୍ଥାରେ ଦେଖିପାରୁନି। ଆପଣ କେତେ ଷ୍ଟ୍ରଙ୍ଗ। ଆପଣଙ୍କୁ ଏମିତି ବେଡ୍ ଉପରେ ପଡ଼ିବାର ଦେଖି ମୋତେ ଜମା ବି ଭଲ ଲାଗୁନି। ଘରେ ଆପଣଙ୍କୁ ସମସ୍ତେ ବହୁତ ମିସ୍ କରୁଛନ୍ତି। କେବଳ ଘରେ ନୁହଁ, ଗାଁରେ ବି। ଆପଣ ନାହାନ୍ତି ବୋଲି ଘରଟା, ଗାଁଟା ପୁରା ଖାଲି ଖାଲି ଲାଗୁଛି। ଆଉ ଆପଣଙ୍କ ସରପଞ୍ଚର ଚେୟାର ବି ଯେମିତି ସିଏ ଆପଣଙ୍କୁ ଚୋରି ହେଉଛି। ପ୍ରତି କଥାରେ ସମସ୍ତେ ଆପଣଙ୍କ ଅଭାବକୁ ଅନୁଭବ କରୁଛନ୍ତି। ଆପଣଙ୍କ ବିନା ନା ଘର ଠିକରେ ଚାଲିପାରୁଛି ନା ଗାଁ। ସେଥିପାଇଁ ଆପଣଙ୍କୁ ଠିକ୍ ହେବାକୁ ପଡ଼ିବ ମାମା, ଜଲ୍ଦି ଠିକ୍ ହେବାକୁ ପଡ଼ିବ, ଜଲ୍ଦି।
ପ୍ରିୟାଙ୍କ ପ୍ରତି ଏତେ କଠୋର ହେଇ ମୁଁ କିଛି ଭୁଲ କରିନି ତ? ନା, ଭୁଲ କାହିଁକି ହେବ? ପ୍ରଥମ ଭୁଲ ତ ପ୍ରିୟାଙ୍କର। ତାଙ୍କରି ଅବହେଳା ପାଇଁ ମାମାଙ୍କର ଆଜି ଏଇ ଅବସ୍ଥା। ସେଥିପାଇଁ ପ୍ରିୟାଙ୍କ ପ୍ରତି ମୋର କଠୋର ହେବାଟା କିଛି ଭୁଲ ନୁହଁ। ପ୍ରିୟା ଯାହା କରିଛନ୍ତି ସେଥିପାଇଁ ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମା, ଏବେ ତୋର ନବରାତ୍ରି ଚାଲିଛି। ଏଇ ଅବସରରେ ମୁଁ ତୋତେ କିଛି ଅଳି କରି ମାଗୁଛି। ମୋ ଦି ଝିଅ ନିଜ ସଂସାରକୁ ସଜାଡ଼ି ସାଇତି ରଖିବା ପାଇଁ ବହୁତ ଦିନ ହେଲା ଡାକ୍ତରଖାନାରେ ଅଛନ୍ତି। ଜଣେ ତା ସ୍ୱାମୀ ପାଇଁ, ଆଉ ଜଣେ ତା ଶାଶୁକୁ ଭଲ କରିବା ପାଇଁ। ତାର ଖାଇବା, ଶୋଇବା, ସୁଖ ଶାନ୍ତି, ଏମିତିକି ସେ ତା ନିଜକୁ ଭୁଲିଗଲାଣି। ତୁ ତେଣୁ ତାଙ୍କ ଦୁଃଖ ବୁଝ ମା। ଦି ଜଣଙ୍କ ପରିବାରକୁ ଖୁସି ଫେରେଇ ଆଣ। କିଛି ହେଲେ କର ମା, ଯୋଉଥିରେ ତାଙ୍କର ସବୁ ଚିନ୍ତା ଦୂରେଇ ଯିବ ଆଉ ସେମାନେ ଖୁସିରେ ଡାକ୍ତରଖାନାରୁ ଘରକୁ ଫେରିବେ। ତୁ ବି ତ ଗୋଟେ ମା, ମୋର ପୁରା ବିଶ୍ୱାସ ଅଛି ତୁ ଗୋଟେ ମା ହେଇ ଏ ମାର ଗୁହାରି ନିଶ୍ଚୟ ଶୁଣିବୁ। ମୋ ଦି ଝିଅଙ୍କୁ ଭଲରେ ରଖ ମା, ଖୁସିରେ ରଖ।
ଡକ୍ଟର, ମାମାଙ୍କ କଣ୍ଡିସନ ଏବେ କେମିତି ଅଛି?
ଆପଣ ଯେଉଁଭଳି ଭାବରେ ପେସେଣ୍ଟର କେୟାର ନେଇଛନ୍ତି, ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ହଁ, ସେ କୋମାରେ ଅଛନ୍ତି ସତ, କିନ୍ତୁ ଆମେ ଯାହା ଷ୍ଟଡି କରୁଛୁ ସେ ସବୁ ବୁଝିପାରୁଛନ୍ତି ଏବଂ ସବୁ ଶୁଣି ବି ପାରୁଛନ୍ତି। ସେଇଟା ବହୁତ ବଡ଼ ଆଚିଭମେଣ୍ଟ, ସେଥିପାଇଁ କଂଗ୍ରାଚୁଲେସନ୍ସ।
ଡକ୍ଟର,
ତାହେଲେ ତାଙ୍କୁ ଏଠି ଆଉ କେତେ ଦିନ ରହିବାକୁ ପଡ଼ିବ? ଆଉ ଆମେ ଏବେ କ'ଣ ତାଙ୍କୁ ଘରକୁ ନେଇଯାଇପାରିବୁ?
ହଁ, ଆପଣ ଚାହିଁଲେ ନେଇପାରିବେ, କାରଣ ଜଣେ ପେସେଣ୍ଟ କୋମାରୁ କେତେବେଳେ ନର୍ମାଲ କଣ୍ଡିସନକୁ ଆସିବ କହିହେବ ନାହିଁ। କିଛି ପେସେଣ୍ଟକୁ କୋମାରୁ ଫେରିବା ପାଇଁ ବର୍ଷ ବର୍ଷ ମଧ୍ୟ ଲାଗିପାରେ। ହସ୍ପିଟାଲ ରହିଲେ କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, କିଛି ଇମର୍ଜେନ୍ସିରେ ତାଙ୍କର ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାଯାଇପାରେ, ଯେଉଁଟା ଘରେ ରହିଲେ ସମ୍ଭବ ନୁହେଁ। ଏନିୱେଜ୍, ଏଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର, ତେଣୁ ଡିସିସନ୍ ଆପଣମାନେ ହିଁ ନେବେ।
ବାବା, ମୋତେ ଲାଗୁଛି ମାମାଙ୍କୁ ଏବେ ଘରକୁ ନେଇଯିବାଟା ଉଚିତ ହେବ।
ଇଏ କ'ଣ କହୁଛ ତମେ? ତମେ କ'ଣ ମୋ ମାମାଙ୍କ ଜୀବନ ସହିତ ଖେଳିବାକୁ ଚାହୁଁଛ? ଡକ୍ଟର କ'ଣ କହିଲେ ଶୁଣିପାରିଲନି? ଏଇଠି ରହିଲେ ମାମାଙ୍କର ଯଦି କିଛି ଏମର୍ଜେନ୍ସିରେ ଦରକାର ପଡ଼ିବ, ତାହେଲେ ତାଙ୍କର ଇମିଡ଼ିଏଟଲି ଟ୍ରିଟମେଣ୍ଟ ହେଇପାରିବ।
ବିଷ୍ଣୁ, ବର୍ତ୍ତମାନ ଅବସ୍ଥାରେ ମାମାଙ୍କୁ ଟ୍ରିଟମେଣ୍ଟ ନୁହଁ, କେୟାର, ଭଲ ପାଇବା ଆଉ ଆପଣା ପଣିଆର ଆବଶ୍ୟକତା ରହିଛି। ସେଇଟା ଘରକୁ ଗଲେ ଆମେ ସମସ୍ତେ ମିଶି କରିପାରିବା। ଏଠି ଖାଲି ହସ୍ପିଟାଲରେ ପଡ଼ି ରହିଲେ ସେ ଠିକ୍ ହେଇଯିବେନି। ମୋ କଥା ଟିକେ ଖାଲି ବୁଝିବାକୁ ଚେଷ୍ଟା କର ବିଷ୍ଣୁ। ମାମାଙ୍କୁ ଆମେ ଘରକୁ ନେଇଯିବା ଉଚିତ। ସେଠି ତାହେଲେ ତାଙ୍କ କେୟାର ଠିକ୍ ଭାବରେ ନିଆଯାଇପାରିବ ଆଉ ସମସ୍ତେ ଆରାମ ବି ପାଇପାରିବେ।
ଆଚ୍ଛା, ଏବେ ବୁଝିପାରିଲି, ତମକୁ ତାହେଲେ ଆରାମ ଦରକାର ନାଇଁ? ଠିକ୍ ଅଛି, ଠିକ୍ ଅଛି, ତାହେଲେ ତମେ ଏଠୁ ଯାଅ, ମୁଁ ମୋ ମାମାଙ୍କ କଥା ବୁଝିନେବି, ତାଙ୍କ କେୟାର ମୁଁ ନିଜେ ନେଇଯିବି, ତମେ ଯାଅ ଏଠୁ।
କଥାଟା ସେଇଆ ନୁହଁ ବିଷ୍ଣୁ, ମୁଁ ଯାହା ବି କହୁଛି ମାମାଙ୍କ ଭଲ ପାଇଁ ହିଁ କହୁଛି।
ମୁଁ କିଛି ବି ଶୁଣିବାକୁ ଚାହେଁନି।
ବାସ୍, ବହୁତ ହେଇଗଲା। ତମେ ମାନେ ଏମିତି କ'ଣ ପାଇଁ ହଉଛ ମୁଁ କିଛି ବି ବୁଝିପାରୁନି। ଏ ଛୋଟିଆ ଛୋଟିଆ କଥାରେ ଏତେ ଯୁକ୍ତିତର୍କ କ'ଣ ପାଇଁ? ଦେଖ, ତମମାନଙ୍କର ଏ ଝଗଡ଼ା ପାଇଁ ମୁଁ ମୋ ସ୍ତ୍ରୀର କିଛି ବି ଅସୁବିଧା ହେବାକୁ ଦେଇପାରିବିନି। ଦେଖ, ତମମାନେ ଟିକେ ଭାବ, କାଲି ସକାଳୁ ଯଦି ଭବାନୀ ଜାଣିବେ ତାଙ୍କ ପାଇଁ ତାଙ୍କ ପୁଅ ବୋହୂ ଏମିତି ଝଗଡ଼ା କରୁଛନ୍ତି, ତାହେଲେ ସେ କ'ଣ ଭାବିବେ? ଜଣେ ହଁ କହିଲେ ଆଉ ଜଣେ ନା। କୌଣସି ଏକ କଥାରେ ତମେ ଗୋଟିଏ ନିଷ୍ପତ୍ତି ନେଇପାରୁନ।
ସରି ବାବା, ଆକ୍ଚୁଆଲି ମୁଁ ବିଷ୍ଣୁଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନି, କିନ୍ତୁ ମୁଁ ଏବେ ସିରିୟସଲି ଭାବୁଛି ଯେ ମାମାଙ୍କୁ ଏବେ ଘରକୁ ନେଇଯିବାଟା ହିଁ ଠିକ୍ ହେବ।
ଦେଖ, ତମକୁ କୋଉଟା ଠିକ୍ ଲାଗୁଛି ଆଉ କୋଉଟା ଭୁଲ ଲାଗୁଛି ସେ କଥା ମୁଁ ଜାଣିନି। ଭବାନୀ ତମର ମାମା ହେଲେ ସେ ମୋର ସ୍ତ୍ରୀ, ତେଣୁ ତାଙ୍କ ଭଲ ପାଇଁ ତମମାନଙ୍କଠୁ ଡିସିସନ୍ ନେବାର ଅଧିକାର ମୋର ବେଶୀ ଅଛି। ତେଣୁ ମୁଁ ଡିସାଇଡ଼୍ କରିଛି ଭବାନୀକୁ ମୁଁ ଘରକୁ ନେଇକି ଯିବି।
ବାବା, ବାବା, ଇଏ କ'ଣ କହୁଛ? ତମେ ବି ୟାଙ୍କ କଥାରେ ପଡ଼ିଗଲ?
ବାବା, ତମେ କ'ଣ ଭୁଲିଗଲ ଇଏ କେମିତି କେୟାରଲେସଲି ମାମାଙ୍କୁ ଏଇ ଅବସ୍ଥାରେ ଏଇ ହସ୍ପିଟାଲରେ ଛାଡ଼ି ଦେଇ ଚାଲି ଯାଇଥିଲେ? ବାବା, ଏମିତି ନ ହଉ ତମେ ୟାଙ୍କ କଥା ମାନି ତମକୁ ଅନୁତାପ କରିବାକୁ ପଡୁ।
ବିଷ୍ଣୁ, ବିଷ୍ଣୁ, ଶୁଣ, ମୁଁ ହସ୍ପିଟାଲର ସବୁ ଫର୍ମାଲିଟିସ୍ ପୁରା କରିନେଉଛି। ତମେ ଦୁଇ ଜଣ ହୋଟେଲକୁ ଯାଅ, ଚେକ୍ ଆଉଟ୍ କରି ସବୁ ଜିନିଷପତ୍ର ନେଇ ଆସିବ।
ଆମେ ଦି ଜଣ।
ଆମେ ଦି ଜଣ?
ହଁ, ତମେ ଦୁଇ ଜଣ ଜଲ୍ଦି ଯାଅ। କୋଉଠି ମ୍ୟାଡ଼ାମ୍?
ସତରେ କ'ଣ ବିଷ୍ଣୁ ଆଉ ମୋ ଭିତରେ କେବେ ବି କିଛି ଠିକ୍ ହବନି?